ବନ୍ଧୁଗଣ, ଆମେ ଯଦି ଆମର ସାଂସାରିକ ଜୀବନରେ ହେଉ, ଚାକିରି କ୍ଷେତ୍ରରେ ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ହେଉ, ଆମେ ଆଗକୁ ବଢ଼ିବାର ଅଛି, ତେବେ ଆମକୁ ଅନ୍ୟର ଦୋଷ ଦେଖିବା ଠିକ୍ ନୁହେଁ। ଆମେ ଅନ୍ୟର ଦୋଷ ନ ଦେଖି ଅନ୍ୟ ପାଖରେ କେଉଁ ଗୁଣ ଭଲ ଅଛି ତାକୁ ଆମେ ଯଦି ଗ୍ରହଣ କରିବା, ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିପାରିବା ଏବଂ ନିଜର ଜୀବନ ମଧ୍ୟ ସୁଖମୟ ହେବ। କିନ୍ତୁ ବନ୍ଧୁଗଣ, ଆଜିର ସମାଜରେ ନିଜ ଦୋଷକୁ ଘୋଡ଼ାଇ ସବୁବେଳେ ଅନ୍ୟର ଦୋଷ ହିଁ ଦେଖିଥାନ୍ତି, ଯାହାଫଳରେ କି ଆମେ ଅନ୍ୟର ଦୋଷ ଦେଖିଲେ ଅନ୍ୟର ମଙ୍ଗଳ ହୁଏ ନାହିଁ କି ନିଜର ମଧ୍ୟ ମଙ୍ଗଳ ହୁଏ ନାହିଁ। ତେଣୁ ଆଜି ମୁଁ ମୋର ଏଇ ଭିଡ଼ିଓଟିରେ ଅନ୍ୟର ଦୋଷ ଦେଖିଲେ କ'ଣ ହୁଏ ସେ ବିଷୟରେ ମୁଁ କହି ରଖୁଛି। ଆପଣମାନେ ନିଶ୍ଚିନ୍ତ ମୋର କଥାକୁ ଗ୍ରହଣ କରିବେ। ପ୍ରଥମେ ବନ୍ଧୁଗଣ, ଅନ୍ୟର ଦୋଷ ଦେଖିଲେ ଆମର ମଙ୍ଗଳ ହୁଏ ନାହିଁ କି ଅନ୍ୟର ମଧ୍ୟ ମଙ୍ଗଳ ହୁଏ ନାହିଁ। ଯେଉଁ ସାଧକ ହେଉ ବା ନିଜେ ହେଉ, ନିଜର ଦୋଷ ଦୂର କରିବାକୁ ଚାହୁଁଥାଏ, ତା ପକ୍ଷେ ଅନ୍ୟର ଦୋଷ ଦେଖିବା ଅନୁଚିତ। ଅନ୍ୟର ଦୋଷ ଦେଖିବା ଫଳରେ ନିଜର ଦୋଷ ଗୁଡ଼ିକୁ ପୁଷ୍ଟି ମିଳିଥାଏ ଏବଂ ଅନ୍ୟର ଦୋଷ ସହିତ ସମ୍ବନ୍ଧ ହୋଇଯିବାରୁ ତା'ଠାରେ ନୂଆ ନୂଆ ଦୋଷ ଉତ୍ପନ୍ନ ହୋଇଥାଏ। ଆମେ ନିଜର ନିର୍ଦ୍ଦୋଷତାକୁ ସୁରକ୍ଷିତ ରଖିବାକୁ ଆମେ ଯଦି ଚାହୁଁଛନ୍ତି, ତେବେ କାହାରିଠାରେ ଦୋଷ ଦେଖିବା ନାହିଁ। ନିଜଠାରେ ଦେଖ ନାହିଁ କି ଅନ୍ୟଠାରେ ମଧ୍ୟ ଆମେ ଦୋଷ ଦେଖିବା ନାହିଁ। ଅନ୍ୟକୁ ନିର୍ଦ୍ଦୋଷ କରି ଗଢ଼ି ତୋଳିବା ଭାବନାରେ ତା'ର ଦୋଷ ଦେଖିବା ଖରାପ ନୁହେଁ। ଅନ୍ୟର ଦୋଷ ଦେଖି ଖୁସି ହେବା ହିଁ ଖରାପ। ସମସ୍ତଙ୍କର ସ୍ୱରୂପ ସ୍ୱାଭାବିକ ଭାବେ ନିର୍ଦ୍ଦୋଷ। ଏଣୁ ପୁତ୍ର, ଶିଷ୍ୟ ପ୍ରଭୃତିଙ୍କୁ ସ୍ୱରୂପତଃ ନିର୍ଦ୍ଦୋଷ ମନେକରି ଏବଂ ସେମାନଙ୍କଠାରେ ଦେଖାଯାଉଥିବା ଦୋଷଗୁଡ଼ିକୁ ଆଗନ୍ତୁକ ମନେକରି ସେମାନଙ୍କୁ ଶିକ୍ଷା ଦେବା ସଙ୍ଗେ ସଙ୍ଗେ ସେମାନଙ୍କର ଆଗନ୍ତୁକ ଦୋଷକୁ ଦୂର କରିବା ପାଇଁ ଚେଷ୍ଟା କରିବା ଉଚିତ। ଯେଉଁ ଲୋକର ଅନ୍ତଃକରଣ ଯେତେ ଦୋଷଯୁକ୍ତ ବା ମଳିନ, ତାକୁ ଅନ୍ୟମାନଙ୍କଠାରେ ସେତେ ଅଧିକ ଦୋଷ ଦେଖାଯାଏ। ବେତାର ଯନ୍ତ୍ର ଶବ୍ଦ ତରଙ୍ଗକୁ ଧରିଲା ପରି ମଳିନ ଅନ୍ତଃକରଣ ହିଁ ଦୋଷକୁ ଧରିଥାଏ। ମୋଟାମୋଟି ଭାବରେ ଯେଉଁ ଲୋକ ଯେଉଁ ଭଳିଆ, ସେ ହିଁ ସେଇ ଭଳିଆର ଦୋଷକୁ ହିଁ ଦେଖିଥାଏ। କୁହାଯାଏ, ଯିଏ କଳା ଚଷମା ହିଁ ଲଗେଇଥାଏ ତାକୁ ଅନ୍ୟର ଦୋଷ ତାକୁ କଳା ହିଁ ଦେଖାଯାଇଥାଏ। ତେଣୁ ଆମେ ମୋଟାମୋଟି ଭାବରେ ଅନ୍ୟର ଦୋଷକୁ ନ ଦେଖି ତା ପାଖରେ ଥିବା ଭଲ ଗୁଣକୁ ଯଦି ଆମେ ସ୍ୱୀକାର କରିବା ବା ଶିଖିବା, ତାହେଲେ ଆମର ମଙ୍ଗଳ ହେବା ସହିତ ତୁମର ପରିବେଶ ମଧ୍ୟ ଭଲ ରହିବ ଏବଂ ସମାଜ ମଧ୍ୟ ଉନ୍ନତି ପଥରେ ଯିବ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।